ଏ ରଜକ ଭାଇ।
ଆଜ୍ଞା।
କୁଆଡ଼େ ମୋ ରାତି ଏତେ ରାତିରେ ତରତର?
ଡାକୁଛନ୍ତି।
ହଁ।
ତାଙ୍କର ପୁଅଟେ ହେଇଛି ଯେ କପଡ଼ା ସଫା କରିବା ପାଇଁ।
ହଁ।
ଜାତିରେ ରଜତ
ଆଉ କଣ ଅଛି?
ଆଜ୍ଞା।
ତୋର ନାଁ ବି ଅଛି କି ନାଇଁ?
ହଁ, ଅଛି।
ଅମାନିଆ।
ଶ୍ୟାମ ସେଠୀ ନାମ।
ଆର୍ କିଏ ଅଛ କି ତମ?
ଅଛନ୍ତି ଆଜ୍ଞା।
କିଏ ଅଛନ୍ତି?
ଆମ ଘରଣୀମାନେ ଅଛନ୍ତି।
ଘରଣୀ?
ହଁ, ଦୁଇଟା ଅଛନ୍ତି।
ଦୁଇଟା?
ହଁ। ଆସୁଛି ଘରୁଣୀ।
ତାହେଲେ ତମେ ଏକୁଟିଆ ନାଇଁ କର?
ନାଇଁ ଆଜ୍ଞା, ଲୋକ
ଲୋକ ତମ ଅଧିକା ଅଛନ୍ତି ଘରେ ତ?
ଆଜ୍ଞା।
ହଁ, ତାଙ୍କ ସବୁ ଯାକ ମିଳିମିଶି ଆଜି ଅଧିକା ଲୁଗା ନନ୍ଦ ରାଜା ଯେହେତୁ ହଁ, ମୋଟା ପାଉଣା ବି ମିଳିବା ଆଉ ଅଧିକା ଲୁଗା ବି କାଟିବ।
ହଁ, କେତେ ଆଜ୍ଞା। ହଁ। ଆଜି କ୍ଷୀରି ପୁରୀ ସବୁ ଆଜି କ୍ଷୀରି ପୁରୀ ସବୁ।
ସେଥିପାଇଁ ଲୋକ ଅଧିକା ହଁ।
ହଁ।
ଆଜି ଲୋକ
ଆଜି ଗଣ୍ଡା କଠେଇକି ନବୁ।
ଆଜି ବୁଢ଼ ଗଲା ଏନେ ତେନେ ପଡୁଥିବା ସେ।
ହଁ ଆଜ୍ଞା, ଆଜି ପଡ଼ିଗଲା ଟିକେ ପାଖ।
ହଉ, ଡାକ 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 କଣ?
ଆସଲ ମୋ ଡାଙ୍ଗର ଲୋକମାନେ,
ଇଏ କୁଆଡେ?
ଶୀଘ୍ର ଶୀଘ୍ର ଆସନ୍ତୁ।
ହଁ, କୁଆଡ଼େ ବାହାରୁଛ ଭାଇ ତରତରୀ କଣ?
ଆଜ୍ଞା।
ମନଟା ଚଞ୍ଚଳ ଅଛି ତମର ଆଜି।
ହଁ, ଅଛି।
ପୁରା ଧୋବଣୀ ମାଇକିନା ଟିକେ ଚକଚାକ ଅଛି ନିହାତି।
ଚାଲ ଚାଲ ଚାଲ। ହଁ।
ହଁ।
ସେ ଆମର ବୁଢା କିଆଡ଼େ ଯାଉଛେ ଗୋ?
ଖୋଜି ଯାଉଛ?
ହଁ।
ଲୁଗା କାଚବା ଲାଗି ଖୋଜି ଯାଉଛ ଯେ?
ହଁ।
ଆଉ ସେ ତ କୁଟକ ଯାଇଥିବା।
ନାଇଁ ତ, ନାଇଁ ପାଇଲୁ, ସେଥିଲାଗି ଆଇଛୁ ଡାକି। କାଳେ କେନ ବାଟରେ ପିନ୍ଧି ପଡ଼ି ପୁଡ଼ା ଗଲେ କାଁ ବୋଲିକି।